ଦେଖନ୍ତୁ, ଆମର ଜୋନାଲ ଜିଏମ୍ ଆସିଛନ୍ତି ଏବଂ ଆମର ଡିଆର୍ଏମ୍ ଅଛନ୍ତି, ଅନ୍ୟାନ୍ୟ ରେଲୱେ ବିଭାଗର ଅଧିକାରୀମାନେ ଅଛନ୍ତି ଏବଂ ବେସିକାଲି ଆମର ଏ ଅଞ୍ଚଳର, ପଶ୍ଚିମାଞ୍ଚଳର ଏବଂ ସାଉଥ୍ ଇଷ୍ଟର୍ଣ୍ଣ ଜୋନ୍ର, ପର୍ଟିକୁଲାରଲି ଆମର ଡିଭିଜନର ଏବଂ ଅନ୍ୟାନ୍ୟ ପାର୍ଶ୍ୱବର୍ତ୍ତୀ ଡିଭିଜନର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହେଉଛି। ଏବଂ ଏଇଟା ଗୋଟେ ଧାରାବାହିକ ମିଟିଂ ହୁଏ। ଏ ମିଟିଂ ପ୍ରତି 6 ମାସରେ ଥରେ ହେବା ଦରକାର, କିନ୍ତୁ ଦୁର୍ଭାଗ୍ୟକ୍ରମେ ଏଥର ବର୍ଷେ ପରେ ମିଟିଂ ହେଉଛି। ଏବଂ ଗତ ମିଟିଂରେ ଯେଉଁ ସବୁ ପ୍ରସଙ୍ଗ ଆମେ ଉତ୍ଥାପନ କରିଥିଲୁ, ସେ ପ୍ରସଙ୍ଗ କେତେ ଦୂର କାର୍ଯ୍ୟକାରୀ ହେଲା, ସେ ବିଷୟରେ ଆମେ ଜାଣିବା ପାଇଁ ଚାହୁଁଛୁ। ଏବଂ ସେଥିରୁ ଅଧିକାଂଶ ପ୍ରସଙ୍ଗ କାର୍ଯ୍ୟକାରୀ ହେଇନାହିଁ। କିଛି ପ୍ରସଙ୍ଗ ଯେଉଁଟା ଗତ ମିଟିଂରେ ଉତ୍ଥାପନ କରାଯାଇଥିଲା, ସେ କାର୍ଯ୍ୟକାରୀ ହେଇଛି, କିନ୍ତୁ ଅନେକ କାର୍ଯ୍ୟକାରୀ ହେଇନାହିଁ। ତ ତାର ଉପରେ ଆମେ ଗୁରୁତ୍ୱ ଦେଉଛୁ ଏବଂ କର୍ତ୍ତୃପକ୍ଷକୁ ମାଗୁଛୁ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତାକୁ କାର୍ଯ୍ୟକାରୀ କରାଯାଉ। ଦ୍ୱିତୀୟ ହେଉଛି ଯେ ବିଭିନ୍ନ ପ୍ଲାଟଫର୍ମର ଯେଉଁ ରିନୋଭେସନ୍ ଦରକାର, ଇମ୍ପ୍ରୁଭମେଣ୍ଟ ଦରକାର। ସମ୍ବଲପୁରର କିଛି ଇମ୍ପ୍ରୁଭମେଣ୍ଟ ହେଇଛି, ସିଟି ଷ୍ଟେସନର ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ, କ୍ଷେତରାଜପୁରର ବି କିଛି ଯେଉଁ ବେସିକ୍ ଆମେନିଟିଜ୍ ଅଛି ତାର ଦରକାର। ତାର ବାହାରେ ଆପଣଙ୍କର ବରଗଡ଼ ଷ୍ଟେସନ ଅଛି, ବଲାଙ୍ଗୀର ଷ୍ଟେସନ ଅଛି, ଟିଟଲାଗଡ଼ ଷ୍ଟେସନ ଅଛି, ଅନ୍ୟାନ୍ୟ ଷ୍ଟେସନ ଅଛି ଏବଂ କେତେଗୁଡ଼ା ଲଙ୍ଗ ରୁଟ୍ ଟ୍ରେନ୍ ଯେଉଁଟା ଅଛି, ଯେଉଁଟାକି ଯେମିତି ବରପାଲିରେ, ଅତାବିରାରେ ସେମାନେ ଚାହୁଁଛନ୍ତି ଗୋଟେ 2 ମିନିଟ୍ର ସେଇଟା ଷ୍ଟପେଜ୍ ହେଲେ ସେ ଅଞ୍ଚଳର ଯେଉଁ ଲୋକମାନେ ସେଠି ଯାତାୟାତ କରୁଛନ୍ତି, ସେମାନଙ୍କୁ ସୁବିଧା ହେବ ବୋଲି। ଡବଲିଂ ବିଷୟରେ ମଧ୍ୟ ଆଲୋଚନା ଚାଲିଛୁ ଏବଂ ଯେଉଁ ଦୋହରୀକରଣ ଲାଇନ୍ର ଏବଂ ଇଲେକ୍ଟ୍ରିଫିକେସନ୍ ବି। ତ ସେମାନେ କହୁଛନ୍ତି ଇଲେକ୍ଟ୍ରିଫିକେସନ୍ କାର୍ଯ୍ୟ ମୋଟାମୋଟି ସମ୍ପନ୍ନ ହେଇଗଲାଣି, କିନ୍ତୁ ଦୋହରୀକରଣ କାର୍ଯ୍ୟ ଆଉ କିଛି ସମୟ ଲାଗିବ। ଏବଂ ଦୋହରୀକରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଗଲେ, ଯାହା ରେଲୱେ ବିଭାଗର କର୍ମଚାରୀମାନେ, ଅଧିକାରୀମାନେ କହୁଛନ୍ତି, ବିଭିନ୍ନ ଆଳ ସରକାର କର୍ତ୍ତୃପକ୍ଷ, ରେଲୱେ କର୍ତ୍ତୃପକ୍ଷ ଦେଖାଉଛନ୍ତି, ଆମେ ତାଙ୍କୁ ଇନସିଷ୍ଟ କରୁଛୁ ଯେ ଯେଉଁଟା ତୁମେ କମିଟ୍ କରୁଛ ବା ଯେଉଁଟା କାର୍ଯ୍ୟକାରୀ କରିବା ପାଇଁ କହୁଛ, ତାର ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଆମକୁ ଦିଅ ଏବଂ ବିଭିନ୍ନ ସେଇ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେସବୁ କାର୍ଯ୍ୟକାରୀ ହେବାର ଆବଶ୍ୟକ। ଅନେକ ଛୋଟ ଛୋଟ ପ୍ରୋବ୍ଲେମ୍ ଆମେ ଉତ୍ଥାପନ କରୁଛୁ ଯେଉଁଟା କାର୍ଯ୍ୟକାରୀ ହେଇପାରୁନି। ଯେମିତି ଆପଣ ଦେଖୁଥିବେ, ଅନେକ ପ୍ଲାଟଫର୍ମ ମାନଙ୍କରେ କୋଚ୍ ଡିସପ୍ଲେ ବୋର୍ଡ଼ କାର୍ଯ୍ୟ କରୁନାହିଁ, ଯାହାଫଳରେ ଯେତେବେଳେ ଟ୍ରେନ୍ ଆସିକିରି ପହଞ୍ଚୁଛି, ଲୋକ ଧାଁ ଧାପଡ଼ ହେଉଛନ୍ତି, ହଇରାଣ ହେଉଛନ୍ତି। ଟ୍ରେନ୍ର ଆରାଇଭାଲ୍ ଆଉ ଡିପାର୍ଚର ଯେଉଁ ଡିସପ୍ଲେ ବୋର୍ଡ଼ ମଧ୍ୟ ଅନେକ ସମୟରେ କାର୍ଯ୍ୟକାରୀ କରୁନାହିଁ। ସମସ୍ୟାଟି ଛୋଟ, ସାମାନ୍ୟ ଆଗ୍ରହ ପ୍ରକାଶ କଲେ ସମାଧାନ ହେଇଯିବ, କିନ୍ତୁ ଛୋଟ ସମସ୍ୟା ପାଇଁ ଲୋକେ ବହୁତ ଭାବରେ ହଇରାଣ ହେଉଛନ୍ତି। ଗୋଟେ ଉଦାହରଣ ମୁଁ ଦେଲି।
ଭେଣ୍ଡରମାନଙ୍କୁ ନେଇକି କିଛି ଆଲୋଚନା କରିଛନ୍ତି?
ଭେଣ୍ଡରମାନଙ୍କୁ ନେଇକରି ମଧ୍ୟ ଆଲୋଚନା ହେଇଛି, କାରଣ କେତେକ ଟ୍ରେନ୍ରେ ଯେଉଁ ଭେଣ୍ଡରମାନଙ୍କର ଯିବାର ଆସିବାକୁ ବନ୍ଦ କରିଦିଆଯାଇଛି, ସେ ସମ୍ପର୍କରେ ମଧ୍ୟ ପ୍ରଶ୍ନ ଉତ୍ଥାପନ କରାଯାଇଛି। ତାର ପୁନର୍ବିଚାର କରିବେ ଆଇନ କାନୁନର ପରିସର ଭିତରେ ବୋଲି କର୍ତ୍ତୃପକ୍ଷ ଆମକୁ ଜବାବ ଦେଇଛନ୍ତି।